ମୁଁ ବର୍ତ୍ତମାନ ରହିଛି ସମ୍ବଲପୁରର ଐତିହାସିକ ବାଲିବନ୍ଧାର ସୋମନାଥ ବାବାଙ୍କ ମନ୍ଦିର ପରିସରରେ। ଇଏ ହେଉଛି ମନ୍ଦିର ପରିସର ଦୃଶ୍ୟ। ସୋମନାଥ ବାବାଙ୍କ ମନ୍ଦିର ପରିସରରେ ଭକ୍ତମାନଙ୍କର ଲମ୍ବା ଲାଇନ୍ ଲାଗିଛି ଏବଂ ସମସ୍ତେ ହାତରେ ଦୀପଟିଏ ରଖିଛନ୍ତି, ବେଲପତ୍ର ଭୋଗ ରଖି ସେମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି ଏବଂ ଲମ୍ବା ଲାଇନ୍ କେଉଁ ଯାଏ ଲମ୍ବିଛି ଆପଣ ଦେଖିପାରିବେ। ଏବଂ ଏଠି ଶୃଙ୍ଖଳିତ ଭାବେ ଦର୍ଶନ ଚାଲିଛି ଏବଂ ବାବାଙ୍କର ଦର୍ଶନ ପାଇଁ ଭକ୍ତମାନେ ଲମ୍ବା ଲାଇନ୍ରେ ପ୍ରତୀକ୍ଷା କରିଛନ୍ତି। କରୋନାର କରାଳ ଛାୟାରୁ ଟିକିଏ ଆଶ୍ୱସ୍ତି ମିଳିଲା ପରେ ଜନଜୀବନ ଏବେ ଆଶ୍ୱସ୍ତ ହେଇଛି, ଚଳଚଞ୍ଚଳ ହୋଇ ଉଠିଛି। ଆଜିର କ'ଣ ସବୁ କାର୍ଯ୍ୟକ୍ରମ ରହିଛି, ମହାଦୀପ କେତେବେଳେ ଉଠିବ, ସେ ସମ୍ପର୍କରେ ମନ୍ଦିର ପରିଚାଳନା କମିଟିର ସଭାପତିଙ୍କ ପ୍ରତିକ୍ରିୟା ନେବା। ବାବାଙ୍କର କେତେବେଳେ ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି ଏବଂ ଶୃଙ୍ଖଳିତ ଦର୍ଶନ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି?
ଆଜି ଦେଖୁନ୍, ମାନେ ସକାଳ ଭୋର ମାନେ 4:30ରୁ ଆମର ମାନେ ପ୍ରଥମ ଦୀପ ପ୍ରଜ୍ୱଳନ କରିକିରି ଯେନ୍ ପୂଜାବିଧି ହେବାର କଥା ସେଟା ହେଇଯାଇଛେ। ସବୁଠାରୁ ବଡ଼ ଉଲ୍ଲେଖନୀୟ ଘଟଣା ହେଲା ଯେ ମାନେ ଆମେ ଯେନ୍ କୋଭିଡ଼ କଟକଣାର ଯେନ୍ଟା ଟିକେ ଲାଘବ ହେଇଯାଇଛି ନିୟମ କାନୁନଟା ଟିକେ, ସେଥିର୍ଲାଗି ଭକ୍ତମାନଙ୍କର ସୁଅ ଛୁଟୁଛେ। ସମସ୍ତେ ବହୁତ ଉତ୍ସାହ ଉଦ୍ଦୀପନାର ସହିତ ଭକ୍ତିର ସହିତ ସମସ୍ତେ ଆସିକିରି ପୂଜା ଅର୍ଚ୍ଚନା କରୁଛନ୍। ଆମର ମହାଦୀପ ଆମର ଭୋର 4ଟା 4:30 ପର୍ଯ୍ୟନ୍ତ ହେଇଯିବା। ତ ସେଇ ପରିପ୍ରେକ୍ଷୀରେ ଆମେ ସବୁ ପ୍ରକାର ଭକ୍ତମାନଙ୍କର ଯେନ୍ତା ସୁବିଧା ହେବା ସବୁ ଦୃଷ୍ଟିରୁ ଆମେ ସେ ପ୍ରକାର ବ୍ୟବସ୍ଥା କରିଛୁ ମନ୍ଦିର ଟ୍ରଷ୍ଟ ତରଫରୁ। ଆଉ ଆମେ ଆଶା କରୁଛୁ ଯେ ସବୁ ଶାନ୍ତି ଶୃଙ୍ଖଳା ଭାବରେ ସବୁ ଯିବା ଏବଂ ଲୋକମାନଙ୍କର ଯେନ୍ ବହୁତ ଦିନର ଯେନ୍ ମାନେ କୋଭିଡ଼ କଟକଣାର ଯେନ୍ ଗୋଟେ ପ୍ରେସର ଚାପ ଥିଲା, ସେ ଚାପଟା ବର୍ତ୍ତମାନ ଖୋଲି ଯାଇଛେ ବହୁତ।
ଏଇ ମନ୍ଦିରର ମହିମା ବିଷୟରେ ଦୁଇ ଲାଇନରେ କହିବ, ଅନେକ ସମୟ ଲାଗିବ ମନ୍ଦିରର ମହିମା ବିଷୟରେ। ଇଏ ସର୍ବପୁରାତନ ବାବା ସୋମନାଥ ବାବାଙ୍କର ମନ୍ଦିର,
ମାନେ 400 ବର୍ଷରୁ ଉର୍ଦ୍ଧ୍ୱ ହେବ ମାନେ ଏଇ ମନ୍ଦିରର ଆପଣ ଐତିହ୍ୟ ପରମ୍ପରା ଅଛି। ରାଜା ବଳିୟାର ସିଂ ଯେନ୍ଟା ପ୍ରଥମ ଥର ଲାଗି ମାନେ ଇନ ପ୍ରତିଷ୍ଠା କରିଛନ୍ ମନ୍ଦିରଟା। ଆଉ ମନ୍ଦିରର ସବୁଠାରୁ ଉଲ୍ଲେଖନୀୟ ଘଟଣା ହେଲା ଯେନ୍ ଲିଙ୍ଗ ଅଛନ୍, ଭଗବାନ ଅଛନ୍, ସେଟା ସ୍ୱତଃପ୍ରବୃତ ଉଭାଲିଙ୍ଗ ଯେନ୍ଟା ଆମେ କହୁଛୁ।
ଉଭାଲିଙ୍ଗ।
ତ ସେଇ ପରିପ୍ରେକ୍ଷୀରେ ଆମେ ତାର ଗୋଟେ ବହୁତ ବଡ଼ ବୈଶିଷ୍ଟ୍ୟତା ରହିଛେ। ଆଉ ଦର୍ଶକମାନେ ବିଭିନ୍ନ ମାନେ ଆପଣ ଭାରତର ବିଭିନ୍ନ ପ୍ରାନ୍ତରୁ ସେମାନେ ଆସୁଛନ୍, ଦର୍ଶନ କରୁଛନ୍, ତାଙ୍କର ମାନସିକତା ସେମାନେ ଇନ ପରିପୂରଣ କରବାର୍ ଲାଗି ପୂଜା ଅର୍ଚ୍ଚନା କରୁଛନ୍।
ଆପଣ ଶୁଣୁଥିଲେ, ପ୍ରତିକ୍ରିୟା ଶୁଣୁଥିଲେ ଯେ ଲମ୍ବା ଲାଇନରେ ଭକ୍ତମାନେ ଅପେକ୍ଷା କରୁଛନ୍ତି ବାବାଙ୍କର ଦର୍ଶନ କରିବା ପାଇଁ। ଆଜିର ଦିନରେ ମହାଦେବ ଦେବଦେବ ମହାଦେବଙ୍କର ଆଶିଷ ଲାଭ କରିବା ପାଇଁ। ଶିବ ହେଉଛନ୍ତି ସତ୍ୟ, ସେ ସୁନ୍ଦର, ସେ ମଙ୍ଗଳମୟ। ତେଣୁ ତା ବାବାଙ୍କର ଆଜି ଦର୍ଶନ ଲାଭ କରିବା ପାଇଁ ସମସ୍ତେ ଭକ୍ତମାନେ, ଶ୍ରଦ୍ଧାଳୁମାନେ ଲମ୍ବା ଲାଇନରେ ପ୍ରତୀକ୍ଷା କରୁଛନ୍ତି କିପରି ବାବାଙ୍କର ସାନ୍ନିଧ୍ୟ ଲାଭ କରିବେ।